Hi everyone, welcome back. So here we got three words: see, look, watch. What's the difference? See ମାନେ ଦେଖିବା ସାର୍, ଲୁକ୍ ମାନେ ଦେଖିବା, ୱାଚ୍ ମାନେ ଦେଖିବା, ବଟ୍ ଏକ୍ଜାକ୍ଟଲି ବେସିକ୍ ଡିଫରେନ୍ସ କ'ଣ ତ ଜାଣିବା ପାଇଁ ଏକୁଟିଆ ଭିଡ଼ିଓଟି ଦେଖିବେ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବେ। ଆଗ କମେଣ୍ଟ ଟିକେ ମାରିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟା, so that it's going to be feedback for us. So guys, ଚାଲନ୍ତୁ ଆରମ୍ଭ କରିବା। ଗାଇଜ୍, ପ୍ରଥମେ ଆସିଲା ସି। ସି ମାନେ it's a natural action. ଭାବନ୍ତୁ ଆପଣ ସକାଳୁ ସକାଳୁ କବାଟଟା ଖୋଲିଦେଲେ, ହଠାତ୍ ଖିଡ଼ିକିଟା ଖୋଲିଦେଲେ, ଆପଣ ଝରକାଟା ଖୋଲିଦେଲେ, ଗୋଟେ ବଢ଼ିଆ ସୁନ୍ଦର ପକ୍ଷୀଟେ ଦେଖିଲେ। That's called see. ଆପଣ ରୋଡ଼ ଉପରେ ଯାଉଛନ୍ତି, ହଠାତ୍ ଆପଣଙ୍କର ସ୍କୁଲ ସାଙ୍ଗକୁ ଦେଖିଲେ। ତାମାନେ ଆପଣ ସ୍କୁଲ ସାଙ୍ଗକୁ ନ୍ୟାଚୁରାଲି ଆଖିଟା ଏମିତି ଖୋଲିଦେଲା ବେଳକୁ, ଏମିତି ଚାହିଁଦେଲା ବେଳକୁ ଗୋଟେ କାର୍ଟେ ଆପଣ ରୋଡ଼ ଉପରେ ଦେଖିଲେ। ତ ସେଇଟା ହେଉଛି see. It's naturally, that means ଆପଣ ଜାଣିଶୁଣି ଜବରଦସ୍ତି ଆଖିକି ଟାଣିକି ନେଇ ସେଠି ଦେଖୁନାହାନ୍ତି। ହଁ, ଆଖି ଖୋଲିଲା ବେଳକୁ, ଆରେ ମୁଁ ଆଜି ଅଫିସ୍ ଗଲାବେଳକୁ ସନ୍ତୋଷକୁ ଦେଖିଲି। ତାମାନେ ସନ୍ତୋଷକୁ ପର୍ପସ୍ଫୁଲି ଆପଣ ଦେଖିନାହାନ୍ତି, ଆପଣଙ୍କ ଡିରେକ୍ସନ୍ ଥିଲା ଅଫିସ୍, ତା ବାଟରେ ସନ୍ତୋଷ ଦେଖାହେଲା। ସେଇଟା ହେଉଛି see. While going to office, I saw Santosh. Sir past tense ସ ହେଲା। It is notice naturally. ଏଇଟା ନ୍ୟାଚୁରାଲି ଦେଖୁଛନ୍ତି ଆପଣ, ଇଣ୍ଟେନ୍ସନାଲି ସନ୍ତୋଷକୁ ଦେଖିବାକୁ ସେଠିକି ଯାଇନଥିଲେ। ଆପଣ ଅଫିସ୍ ଯାଉଥିଲେ, ସନ୍ତୋଷ ଆଖି ଆଗରେ ପଡ଼ିଗଲା। That's called see. But ଯେତେବେଳେ ମୁଁ ଲୁକ୍ କହୁଛି, ଏଠି ଆପଣ ଆଇସ୍ଟାକୁ କୌଣସି ସ୍ପେସିଫିକ୍ ଡିରେକ୍ସନରେ ମୁଭ୍ କରୁଛନ୍ତି। "Hey, all of you, look at the board." ମୁଁ ଯେତେବେଳେ ପାଠ ପଢ଼ଉଛି ପିଲାମାନଙ୍କୁ, କ୍ଲାସ୍ରେ କହୁଛି, "Hey, all of you, look at the board." ମୁଁ ସମସ୍ତଙ୍କ ଆଟେନସନ୍କୁ ବୋର୍ଡ଼ ଆଡ଼କୁ ଟାଣିକି ଆଣିଛି। ସେ ଯେହେତୁ ସମସ୍ତଙ୍କ ଆଖିଟାକୁ ଟାଣିକି ଆଣିକି ଏଠି ରଖିଲି, that is called look, that is not called see. ଏଠି ନ୍ୟାଚୁରାଲି ସେମାନଙ୍କ ଆଖି ଆଗରେ କିଛି ଆସୁନି, ସେମାନେ ତ ଆଡ଼େ ସାଡ଼େ ଯାଉଛନ୍ତି। ମୁଁ ତାଙ୍କୁ ଡାକୁଛି, "ଏଇ, ଏଠିକି ଦେଖ ସବୁ, look at the board." ମୁଁ ସେମାନଙ୍କ ଆଟେନସନ୍ଟାକୁ ଏଠିକି ନେଇକି ଆସିଲି। ତେଣୁକରି ସେମାନେ ତାଙ୍କ ଆଖିର ଡିରେକ୍ସନଟାକୁ ଏଇନା ବୋର୍ଡ଼କୁ ଆଣିଲେ। ମୁଁ ଆପଣମାନଙ୍କୁ ଗୋଟେ, "Hey, all of you, look at the board." Look କାହିଁ କହିଲି? କାହିଁକିନା ଆପଣମାନେ ଟିକେ ଡାଇଭର୍ଟ ରହୁଛନ୍ତି, ଆଡ଼େ ସେଠି ଚାହୁଁଛନ୍ତି। ମୁଁ ସମସ୍ତଙ୍କ ଆଟେନସନ୍ ଡ୍ରାଗ୍ କରି ଏଠିକି ନେଇକି ଆସିଲି। That is called look. "Hey, look at that car." ମନେକର ସାଙ୍ଗମାନେ ଏମିତି ବସିଛନ୍ତି, "Hey, look at that car." ମାନେ ଆଡ଼େ ସାଡ଼େ ଚାହୁଁଥିଲେ, ମୁଁ ତାଙ୍କ ଡିରେକ୍ସନଟାକୁ ଆଡ଼କୁ ନେଇକି ଗଲି। ଏଇ କାର୍ଟା ଦେଖ ରେ, କାର୍ଟା ଦେଖ, look at that car. ତ ମୁଁ ଯେହେତୁ ସେମାନଙ୍କ ଡିରେକ୍ସନ୍ ଆଟେନସନ୍ଟାକୁ ଡ୍ରାଗ୍ କରି ଗୋଟେ ଆଡ଼କୁ ନେଇକି ଗଲି, ସେଇଟା ହେଲା ଲୁକ୍। ସାର୍, ୱାଚ୍ କ'ଣ? ୱାଚ୍ is generally moving କିମ୍ବା କିଛି ଚେଞ୍ଜିଂ କିମ୍ବା ପରଫର୍ମିଂ। ଭାବନ୍ତୁ ଆପଣ ଟିଭି ଦେଖୁଛନ୍ତି। ଟିଭିରେ କ'ଣ ଗୋଟେ ଜିନିଷ ଚାଲିଛି କି ନା, ସେ ଗୋଟେ ପିକ୍ଚର ଆସିଲା, ତାପରେ ଗୋଟେ ପିକ୍ଚର, ମାନେ it is a collection of ପିକ୍ଚରକୁ ଆମେ ମୁଭି କହୁଛୁ। ଯେମିତି ଆପଣ ଫୁଟବଲ୍ ମ୍ୟାଚ୍ ଦେଖୁଛନ୍ତି, ଫୁଟବଲ୍ ମ୍ୟାଚ୍ ଦେଖିଲା ବେଳକୁ ମ୍ୟାଚ୍ଟା କ'ଣ କଣ୍ଟିନ୍ୟୁଅସଲି ଚାଲିଛି, ସେ ଗୋଟେ କ'ଣ ମାନେ ଗୋଟେ ଇଭେଣ୍ଟଟା ଚାଲୁଛି। ସେ ଇଭେଣ୍ଟଟାକୁ ଆପଣ ପୁରା ଆଟେନସନ୍ର ସହ ଦେଖୁଛନ୍ତି। That is called watch. ଯେତେବେଳେ ଆପଣ କିଛି ୱେବ୍ ସିରିଜ୍ ଦେଖୁଛନ୍ତି, ଗୋଟେ ପରଫର୍ମାନ୍ସ ହେଉଛି, ରାଇଟ୍? ସେଠି କ'ଣ କିଛି ଆକ୍ଟର କିମ୍ବା ଆକ୍ଟ୍ରେସ୍ କିଛି ପରଫର୍ମ କରୁଛନ୍ତି ସ୍କ୍ରିନ୍ ଉପରେ। That is called watch. ସେଇଟା ଲୁକ୍ ନୁହଁ, କାହିଁକିନା ଆପଣ ପୁରା ଆଟେଣ୍ଟିଭଲି ଦେଖୁଛନ୍ତି, ନିଜେ ପୁରା ମଜି ଯାଇଛନ୍ତି ଏବଂ ସେ ଜାଗାରେ ସେ ଗୋଟେ ଗୋଟେ ଏମିତି ଠିଆ ହେଇନାହାନ୍ତି ସେମାନେ, ସେଇଟା ମୁଭ୍ କରୁଛି, ସିଏ ଯାଉଛି, ଇଏ ଆସୁଛି, ସେମାନେ କଥାବାର୍ତ୍ତା ହେଉଛନ୍ତି, ଗପୁଛନ୍ତି, କିଛି ଗୋଟେ ପରଫର୍ମାନ୍ସ ଚାଲିଛି। ତ ସେଇଟା ଗୋଟେ ମୁଭମେଣ୍ଟ ହେଉଛି। ମାନେ ସ୍ପେଶିଆଲି ଆମର ଟେଲିଭିଜନରେ ଆପଣ କିଛି ଦେଖୁଛନ୍ତି କିମ୍ବା ଆପଣ ମୋବାଇଲ ଫୋନରେ ଦେଖୁଛନ୍ତି, ଲ୍ୟାପଟପ୍ରେ ଦେଖୁଛନ୍ତି, ସେ ସବୁ ୱାଚ୍ ହୁଏ, କାରଣ it's an performance. ଆପଣ ଫୁଟବଲ୍ ମ୍ୟାଚ୍ ଦେଖୁଛନ୍ତି, ୱେବ୍ ସିରିଜ୍ ଦେଖିଲେ, ସିରିଏଲ୍ସ ଦେଖିଲେ, ମୁଭିଜ୍ ଦେଖୁଛନ୍ତି, କିଛି କାର୍ଟୁନ୍ ଭିଡ଼ିଓ ଦେଖୁଛନ୍ତି, that's always watch. The child is watching a cartoon. I am watching a movie. ଆପଣ କହିବେନି "I am seeing a movie." Absolutely wrong. ବୁଝିପାରିଲେ the difference between see, look, watch? ଏବେ ଛୋଟ କାମଟିଏ, ସବୁ ଏକ୍ସପ୍ରେସନ୍ରେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ଲେଖନ୍ତୁ। ସି ଲଗେଇକି ଗୋଟିଏ ସେଣ୍ଟେନ୍ସ, ଲୁକ୍ ଲଗେଇ ଗୋଟିଏ ସେଣ୍ଟେନ୍ସ, ୱାଚ୍ ଲଗେଇ ଗୋଟିଏ ସେଣ୍ଟେନ୍ସ କମେଣ୍ଟରେ ଟିକେ ଲେଖନ୍ତୁ। ଇଂଲିଶ ମିଡ଼ିୟମ୍ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।